ତମେ ଆମ ସହିତ ଏତେ ଦିନ ଏଠି ରହିଲଣି, ଆମେ ତମ ପଇସା ଖାଇଦବୁ?
ନା, ସେମିତି ନୁହେଁ ଯେ ଟୁକୁନାଟା ଟିକେ ଟ୍ୟାଲେଣ୍ଟେଡ ତ, ସେଇଥିପାଇଁ ମୁଁ ତାକୁ ଆସିଲି ପଚାରିବା ପାଇଁ। ଆଉ ସରୁ ଗୋସେଇକି ପଚାରିଲେ ତ ଜାଣିଥିବ, ସିଏ ଖାଲି ଡବଲ ମିନିଂ କଥା କହିବେ। ଆଉ ତାଙ୍କର ଖାଲି ଖରାପ ନଜର ମୋ ଉପରେ। ସେଦିନ ବାଲକୁନି ଉପରେ ସେମିତି ଶାଢୀ ଶୁଖଉଥିଲି, ଦେଖିକି ଆଖି ମାରିଦେଲେ।
ହେ, କଣ?
ଦେଖୁନ, ଦେଖ ଦେଖ, ସେ ଦେଖ ଅନେଇଛନ୍ତି ସେ।
ସରୁ ଗୋସେଇ?
ଦେଖ।
ରୁହ, ରୁହ, ତମେ ଯୋଉ ନାଟକରେ ଗୋଟେ ଏଇ ଯୋଉ ମେଲ ସାରା ତମ ଦି ଜଣ ସ୍ୱାମୀ ସ୍ତ୍ରୀ କରିଦେଲେ ବୋଲି ତମେ ବୋଧେ ଗୋଟେ ନାକେଇ ଯାଇଛ। ଆଉ ଆଖି ମାରିଲ କାଇଁ ତମେ?
ନା ଗୋସାଇ, କଥା କଣ କି ମୁଁ ଟିକେ ସୂର୍ଯ୍ୟ ଟେରା ନା, ସେଥିପାଇଁ ମୁଁ ଟିକେ ଉପରକୁ ଅନେଇକି ଟିକେ ଆଖିଟା ମୋର ଦବିଗଲା।
ଝିଅକୁ ଦେଖିଲେ ସୂର୍ଯ୍ୟ ଟେରା ହେଇଯାଏ। ସେଠି ବସିଥିଲା, ଦେଖୁନାହାନ୍ତି, ଆସି ଏଠି ବସିଛି। ମୁଁ ଯାଉଛି।
ମାମା ଦେଇ, ତମେ ତ ଏତେ ଦିନ ହେଲା ରହିଲନି, ଆମେ କଣ ମୋବାଇଲ ବିଷୟରେ କିଛି ଜାଣିନୁ? ତମେ ଆମକୁ ନ ପଚାରିକି ଆସିକି ଟୁକୁନା ଭାଇକି ପଚାରୁଛ।
ଟୁକୁନା ପାଖରେ ମୁଁ ଦେଖୁଛି ସବୁ ଏଇ ଲିମୁନ ଦୋକାନ ଘସର ନସର ସେ ସାହିତ୍ୟ ଦିଦି। ବର୍ତ୍ତମାନ କଥାଟା ଶୁଣ, ଏଇ ଯୋଉ ପଠେଇଦେଲୁ, ଏଇ ଯୋଉ ଓଟିପିଟା ବର୍ତ୍ତମାନ ଦେଇଦେଲେ ତ ଆକାଉଣ୍ଟ ଡିଟେଲ୍ସ ପାଇକି ତ ସବୁ ପଇସା ଗୁଡା ନେଇଯିବ। ଠକାମିର ପଡ଼ ନାହିଁ ମୂର୍ଖ, ପଡ଼ ନାହିଁ।
ମାମା ଦେଇ ଶୁଣ, ଆମେ ସେ ଠକାମିରେ ପଡି ସାରିଛୁ, ତମେ ଜମା ପଡନି।
ତମେ ତୋରି ବି ଆସିଥିଲା କେମିତି ପଇସା?
ହଁ, ଶୁଣୁନ ଗୋସାଇ, ଆମେ ଦି ଜଣ ମାନେ କଣ, ଆମେ ତ ୟାର ମୋର ନହେଲେ କେତେବେଳେ ଅମୃତାର ମୋର, ଆମେ ମିଶିକି ମଗାମଗି କରିକି ଖାଉ। ସେଦିନ କଣ ହେଇଛି, ଗୋଟେ ମେସେଜ ଆସିଲା ମୋ ପାଖକୁ, ପିଜ୍ଜାଟା ଯୋଉଟା 800 ଟଙ୍କା ସେଇଟା 150 ଟଙ୍କାରେ ମିଳିବ। ଆମେ ଦି ଜଣ ତ ଖୁସି ହେଇକି ମଗେଇ ଦେଇଛୁ।
ଆଉ ସେଥିରେ ଖାଇପାରିବେନି ତ ପିଜ୍ଜା କଣ, ଏଇ 100 150 ଟଙ୍କା ଖାଇବେ ଖାଇବେ ଆଉ କଣ।
150?
ଆଉ?
35,000 ଟଙ୍କା ଯାଇଛି। ଲିମୁନ ତା ବାପା ଆଣିକି ଦେଲେ 17,500, ଆଉ ମୁଁ ଦେଲି 17,500।
ଦେଖ, 150 ଟଙ୍କାର ଦେଖେ ଆଖି ଆଗରେ ମୁଁ ମାରୁଛୁ କଣ?
ଶିଖ।
ଖାଲି ତ ଓଟିପି, ଖାଲି ଓଟିପି।
କେମିତି?
ଶୁଣୁନ, ତ ସେମାନେ କହିଲେ ଯେ ଆମେ ତମକୁ ପିଜ୍ଜା ପଠଉଛୁ, ତମେ 150 ଟଙ୍କା ତମ ଆକାଉଣ୍ଟରୁ ଦିଅ।
ହଁ। 800 ଟଙ୍କାଟାକୁ 150 ଟଙ୍କା ପଠେଇଦେଲ ଆଉ କଣ?
ହଁ, ଆମେ 150 ଟଙ୍କା ପଠେଇଦେଲୁ। ତାପରେ କିଛି ସମୟ ଯେତେବେଳେ ଆସିଲାନି, ତାପରେ ଆମେ ତାଙ୍କୁ ମାନେ ଫୋନ କଲୁ ଯେ କଣ ପାଇଁ ଆସିଲାନି। ନା, ତମ ମୋବାଇଲକୁ ଦେଖ, ଗୋଟେ ଓଟିପି ଯାଉଥିବ, ତମେ ସେଇଟାକୁ ସେୟାର କର ଆମକୁ। ମୋ ଓଟିପିଟା ଆସିଲା, ମୁଁ ଦେଖି ଦେଇଦେଲି, ସେ ଓଟିପିଟା ତାଙ୍କୁ ଦେଇଦେଲି। ତାପରେ ତ ଗଲା।
ହ୍ୟାଲୋ ହ୍ୟାଲୋ, ମୁଁ ବଞ୍ଚି ଯାଇଛି, ନହେଲେ ମୋ ପଇସା ଏଇକ୍ଷଣି ପୁରା ସବୁ ଯାଇଥାନ୍ତା, ମୁଁ ଗାଡି ଖର୍ଚ୍ଚ କରି ଆସିପାରିନଥାନ୍ତି।
ତମର ଯୋଉ ବାବଦକୁ ଧ୍ୟାନ ନାହିଁ, ବିଛା ମନ୍ତ୍ର ନ ଜାଣି ନାଗ ନାଙ୍ଗୁଡରେ ହାତ ମାରିବାର ଦୁଃସାହସ କରୁଛ ଯୋଉ, ଏଗୁଡା କେମିତି ତମେ ସବୁ କଣ ଗୋଟେ ଭାବିକି ତ କରୁଥିବ ନା?
ଏ ଲୋଭ।
ଲୋଭ ମରିଥାନ୍ତା।
50,000।
ଲୋଭ ଏଇଟା ଯୋଉ ସାଇତିକି ରଖିଥିଲା ଯାଇଥାନ୍ତା କି ନାଇଁ?
ସେଇଆ ବା।
ଆରେ କେତେ ଭିଲିକିର କଲ୍ କରିବେ ସିଏ, ତମେ ଜାଣିନ।
ଆଉ?
ଗୋସାଇଁ, ମତେ କିନ୍ତୁ କେହି ପାରିବେ ନାହିଁ।
ହଁ।
ଆମ ଘର ଯାଜପୁର, ଠିକ ଚଣ୍ଡିଖୋଲରେ ଓହ୍ଲେଇବ, ବାଁ ସାଇଡ୍ ଯିବ, ବରୁଆଁ ଛକରୁ ସିଧା ଯିବ, ବ୍ରହ୍ମବର୍ଦ୍ଦା ମୋ ଗାଁ, ଏରିଆ ଫେମସ। ମତେ ଏମିତି 50 କଲ୍ ଆସିଥିବ। ମୁଁ ଥରେ ଫାଙ୍କା ଟାଇମରେ ବସିଥାଏ, ମୋ ପାଖକୁ ଗୋଟେ କଲ୍ ଆସିଲା। ମତେ କହିଲା ଆପଣଙ୍କର ଜିଓ ଧନାଧନ ଅଫରରେ ଆପଣଙ୍କୁ ଧନୀ କରାଯିବ।
ଧନା ଧନ ମାନେ ତମେ ଭାବିବ କଣ କହିଲ, ଯେମିତି ଧନର ପୋତି ପକେଇବେ।
ହଁ।
ଦେଇ।
ଦେଇକି ସେଠୁ ମୁଁ ବସିଛି, ଫୋନଟା ଆସି ପହଞ୍ଚିଲା। ଆଉ କହିଲା ନମସ୍କାର, ଆପଣଙ୍କ ଫୋନ ନମ୍ବର ଯୋଉ ମୋ ନମ୍ବରଟି 98 ଡଟ୍ ଡଟ୍ ସେଇଠି ସେଇ ନମ୍ବରଟି କହିଦେଲା।
ହଁ, କର, କର,
କହିଲା ପରେ ଆପଣଙ୍କର ଲକି ଡ୍ର ମାଧ୍ୟମରେ ଆପଣ ବ୍ୟାଙ୍କକ୍ ଯିବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ଏତେ ସାହିତ୍ୟ।
କାଇଁ କାଇଁ କାଇଁ, କଣ ନାଇଁ, ତୁ କଣଟେ କରି ପକେଇଥିଲୁ?
ମୁଁ ତ ସେଇଆ ଭାବିଲି, ମୁଁ କଣଟେ ତାଡ଼ି ପକେଇଛି। ତାପରେ ଦେଖିଲା ବେଳକୁ ସିଏ କହୁଛି ତମ ନମ୍ବରଟା ବାହାରିଲା ଆଉ।
ଲଟରୀ।
ହଁ।
ଲଟରୀ।
ଲଟରୀରେ ବାହାରିଲା ନମ୍ବରଟା ତୋର।
ତାପରେ ମତେ ବ୍ୟାଙ୍କକ୍ ବିଷୟରେ ବୁଝେଇଲା। ଏ ରହ, ଏ ରହ ବେ ରହ, କିଏ ବେ ଏଇ ଟାଇମରେ ଫୋନ କରୁଛି? ଲୋକାଲ ହାଇଦ୍ରାବାଦ କଣ ଅଜଣା number.
Hello.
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 Jio ଧନାଧନ ଅଫରରେ ଆପଣଙ୍କୁ ମିଳୁଛି ଏକ ବଢ଼ିଆ ଅଫର। ଏହି ଅଫରରେ ଆପଣ ଏବଂ ଆପଣଙ୍କ ପରିବାରର ଯେକୌଣସି ଦୁଇ ଜଣଙ୍କ ସହିତ ଯାଇପାରିବେ ବ୍ୟାଙ୍କକ୍ ପଟାୟାର 5 ଦିନର ରହିବା ଖାଇବା ମାଗଣା ସହିତ ଅନେକ ଗୁଡ଼ିଏ ସୁବିଧାର ଆପଣଙ୍କ ପାଇଁ ଯୋଗାଇ ଦିଆଯାଉଛି।
ଠିକ ଅଛି, ଟିକେ ଧରତା, ଟିକେ ଧରତା। ମୋ ଘର ଯାଜପୁର, ଇଏ ମତେ ଫୋନ କରି କହୁଛି ଜିଓ ଧନାଧନ, ମୁଁ ଦଉଛି ତାକୁ ଧନାଧନ। ହଁ ହ୍ୟାଲୋ, ଟିକେ ନେଟୱାର୍କ ପାଉନଥିଲା ତ, କୁହ।